ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଦଣ୍ଡ ନୃତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିପୁନ କୁମାର ସାହୁ। ଆଜି ଆମେ ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲା ଛାଣ୍ଡିପଦା ବ୍ଲକ କମସଲା ଗ୍ରାମରେ।
ମୋର ଘର ହେଉଛି କମ୍ପସଲା। କମ୍ପସଲା ନିବାସୀର କୁମୁଦ ନାଏକ। ମୁଁ ଦଣ୍ଡ ନୃତ୍ୟ ମାଷ୍ଟର ଏବଂ ଜଣେ ଗାୟକ।
ଆପଣ ଦଣ୍ଡ ଜଗତ ଯେତେବେଳେ ଆସିଲେ, କେଉଁ ମସିହାରେ ଆପଣ ଦଣ୍ଡ ଜଗତରେ ପ୍ରଥମେ ଆସିଲେ?
ଦଣ୍ଡ ଜଗିତାକୁ ମୁଁ ଆସିଲି 1982 ମସିହାରୁ।
କେତେ ମସିହାରେ ଆପଣ ଦଣ୍ଡ ନାଚକୁ ଛାଡ଼ିଲେ? କେତେ ମସିହାରେ ଆପଣ
ଏଠି
ନାଚ କରିବାର?
10 ବର୍ଷ ଖଣ୍ଡେ ଛାଡ଼ୁଛି।
କୁହନ୍ତୁ।
ହଁ, ସେତିକି ବେଳୁ ସବୁ କରୁଥିଲି, ତାପରେ ଏପର୍ଯ୍ୟନ୍ତ ଆସୁଥିଲା। 10-12 ବର୍ଷ ଖଣ୍ଡେ ହେଉଛି ମୁଁ ଛାଡ଼ିଛି।
ଆପଣ ତ ବହୁତ ନୂଆ ନୂଆ ପାର୍ଟି ନାଚ ଶିଖିଛନ୍ତି। କେତୋଟି ପାର୍ଟି ଆପଣ ନାଚ ଶିଖିଛନ୍ତି ବାଦ?
ମୁଁ ଶିଖେଇଛି କିଛି ନହେଲେ 50 ପାର୍ଟି।
ଆପଣ ଯେତେବେଳେ ନାଚ ଶିଖେଇଲେ, ସେଥିର ଗୀତ କ'ଣ ଥିଲା? ମେହେନ୍ତର କି ହାଡ଼ିର ଗୀତ କ'ଣ ଥିଲା?
ତର ମେହେନ୍ତର ଆସି ହେଲା ହାଜର, ତର ତର ମେହେନ୍ତର ଆସ ଭାଜନ ମାନଙ୍କୁ ମୋ ଜୁହାର ଏ ଜୁହାର, ତର ତର ମେହେନ୍ତର, ଏପରିକା ଥିଲା।
ଆଜ୍ଞା, ମେହେନ୍ତରାଣୀକି ଡାକିବାର ଗୀତ କ'ଣ ଥିଲା ସେତେବେଳେ?
ଆସ ମୋର ମେହେନ୍ତ୍ରାଣୀ, ସଭାକୁ ଡାକୁ ଅଛି ମୁହିଁ ପୁଣି ମେହେନ୍ତ୍ରାଣୀ ଲୋ, ଆ ସଭାଜନ ଡକରା କଲେଣି ମେହେନ୍ତ୍ରାଣୀ ଲୋ।
ମେହେନ୍ତରାଣୀ ଗୀତ କ'ଣ ଥିଲା ସାର୍ ସେତେବେଳେ? ମେହେନ୍ତରାଣୀ ଗୀତ କ'ଣ ଥିଲା?
କାର ଡାକ ଶୁଣି ବାର ଚମ୍ପି ମେହେନ୍ତ୍ରାଣୀ, କାର ଡାକ ଶୁଣି ମୋର କର୍ମ ଦଶା ଗୋ ହେଲା ମଉସା, ଆ 21 ନାମେ ଫଣି ମାର ଡାକ ଶୁଣି।
ଯାହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ। ଆଉ ଆପଣଙ୍କର ବର୍ତ୍ତମାନ ତ ବାଦରେ ଆପଣ ଦେଖିବା ପାଉଛନ୍ତି ପତ୍ରସରା, କେଳା ସବୁ ରୁଲ୍ ଅଛି। ଆମ ଦଣ୍ଡରେ ରହୁଛି ଚଢ଼େୟା ଆଉ କନ୍ଧ କନ୍ଧୁଣୀ, ତାପରେ ଅନ୍ୟ କ'ଣ କ'ଣ ଅଛି ଆଉ ଦଣ୍ଡର?
ଦଣ୍ଡର କନ୍ଧ କନ୍ଧଣୀ ଅଛି, ଚଢ଼େଇଆ ଅଛି, ଆଉ ଉଦ୍ଧବ ପାତ୍ର ବି ଦେଇଛି, ଆଉ ଶିବ ପାର୍ବତୀ ଦେଇଛନ୍ତି, ଏ ପ୍ରକାର ସବୁତିକ ଅଛି।
ଭାଲୁଆ ନାଚ ଗୋଟେ ଆମର ଅଛି ରୁ ଅଭିନୟ।
ହଁ, ଭାଲୁଆ ନାଚ ମଧ୍ୟ ଅଛି।
ଭାଲୁଆର ଗୀତ କ'ଣ ସାର୍ ରହୁଛି ବର୍ତ୍ତମାନ?
ଭାଲୁଆର ଗୀତ ସେତେବେଳେ ବି ଲେଖିଥିଲୁ। ଜୟ ଜୟ ମହେଶ୍ୱର, ଜୟ ଜୟ ମହେଶ୍ୱର, ମହେଶ୍ୱର ପାଦେ କୋଟି ଜୁହାର, ଗଙ୍ଗାରାମର ଭାଲୁ ଧରିଣ ହାଜର, ଭାଲୁ ଯେ ମୋହର ରାଜା, ଭାଲୁ ଯେ ମୋହର ରାଜା, ଆଜ ସମାଜରେ ବଜାଇ ବାଜା, ବଜାଇ ବାଜା ଯେ ନାଚ କରିବ ପର, ଏଇ ପ୍ରକାର ଥିଲା ଆଉ।
କନ୍ଧ ଗୀତ ସାରା, ସେତେବେଳର କନ୍ଧ ଗୀତ କ'ଣ ଥିଲା? ପୁରୁଣା ଗୀତ କ'ଣ, ପ୍ରାଚୀନର କ'ଣ ଥିଲା?
ଜୁହାର ଜୁହାର ମାଗୋ ବିନତି ମଘେନ, କନ୍ଦ ଜାତି ନାଇଁ ଜାନେ ମୁଁ ମୂରୁଖ ଜ୍ଞାନ, ଆହେ ପ୍ରଭୁ ଗଜାନନ, ବେନି ହାତ ଯୋଡ଼ି ମୁହିଁ କରେ ନିବେଦନ, ଆହେ ପ୍ରଭୁ ଗଜାନନ। ଜୁଆର ଜୁଆର ମାଗୋ ଗାଁ ପିତା ବୋଲି, ଆପଣା ଢାଲେ ଢାଲି ଦେବି କାଲି ଉପର ବୋଲି, ଆ ଭଲ କରି ହେଉ ହେଲି, ଭଲ କରି ଲାଭ ହେଉ, ବୁଡ଼ି ବୁଡ଼ି ଛେଡ଼ି ଛେଲି କର ଯୋଡ଼ି କରେ ଗଲି। ଜୁଆର ଜୁଆର ମାଗୋ ଦକ୍ଷିଣ କାଳିକା, ହଳଦୀ ବେପାରୁ ଫେରିଲେ ଆନି ଦେବି ପଟେ ବୁକା, ଭଲ ଭଲ ମାର ପକା, ଭଲ କରି ଖୁସି ହେବୁ, ଆ ଭଲ କରି ଖୁସି ହେବୁ, ପାଇ ଦିଦି ଛୁକା, ଭଲ ଭଲ ମାଲ ପକା।
ଏଇଟା ତ ଆମର ଗଲା କନ୍ଧ ସୁଆଁ ଗୀତ। କନ୍ଧୁଣୀକୁ ଡାକିବାର ସ୍ୱର କ'ଣ ରହୁଛି ଗୀତ?
ଆସ ମୋହର କନ୍ଧଣୀ ଲୋ, ଆସ ମୋହର କନ୍ଧଣୀ, ଏ ବିଦେଶରୁ ଆଉ ହିଁ ଆସିଛି ପୁଣି କନ୍ଧଣୀ ଲୋ, ମୋର ପାଶରେ ଭେଟିବୁ ଜାଣି କନ୍ଧଣୀ ଲୋ। କିଏ ଡାକୁଛି ରେ ମତେ ଯେ, କିଏ ଡାକୁଛି ମତେ, କନ୍ଦ ବୁଢ଼ା ଗଲେ ସେ ତ ଜଗତେ ନାହିଁ ଜଗତେ, ମୁଁ ତ ଡରି ରହିଅଛି ଗତେ ନାହିଁ ଜଗତେ, ଏ ପ୍ରକାର।
କଳି କ'ଣ ରହୁଥିଲା ସେତେବେଳର? କଳି କେମିତି ରହୁଥିଲା? ପ୍ରାଚୀନ ଗୁଡା କଳି କେମିତି ରହୁଥିଲା?
କନ୍ଦ ବୋଲେ କନ୍ଦନୀ ଲୋ ଦର ମୋର ହାତ ମାରିଦେବି ପଦକତେ, ଡମାଲିଆ ଗୀତ, ତୋର ଛାତି ଜିମା ଫୁଲି, ତୋର ଛାତି ଜିମା ଫୁଲି।
ଥଣ୍ଡା କରିଦେବି ମନ କାଲି ଉପର ଉଲି ତୋର ଛାତି ଜିମା ଭୁଲି। ଆରେ ଫୁଟିଲା ପଲାସ ଫୁଲ ନାଲିଆ ନାଲିଆ, ଏଇ କନ୍ଦ ବୁଲି ଧରି ବୁଲେ ତୋ ପର୍ବତ ମାଲିଆ, ତୋର ନାଟି ମଲିଆ। ଆଜି ମୋର ଆଗେ ତୁ ହିଁ ହେଲୁ କଥା କୁହା, ତୋର ନାଟି ମଲିଆ।
ଉଦ୍ଧବ ପାତ୍ର ସାର୍, ପ୍ରାଚୀନ ଗୀତ କ'ଣ ଥିଲା ଉଦ୍ଧବ ପାତ୍ର ସେତେବେଳେ?
ଜୟ ଜୟ ଗଣନାଥ ଗୌରୀ ନନ୍ଦନ ହେ ଗୌରୀ ନନ୍ଦନ, ପୃଥଳ ଉଦର ପ୍ରଭୁ ସଭା ତ୍ରିଭୁବନ ହେ ଗଜାନନ, ମୋ ହେ ଗଜାନନ, ବେନି ହସ୍ତରେ ନିବେଦନ ହେ ଗଜାନନ। ଜୁହାର ମାଗ କାଳିକା ଯୋଡ଼େ ବେନି ହସ୍ତ, ଯେ ଯୋଡ଼େ ବେନି ହସ୍ତ, ଚୈତ୍ର ମାସରେ ମାଗ ହୁଏ ଯେଉଁ ଜାତ ମାଗ କାଳିକା, ଯେଣେ ଗଲେ ନଥାଉ ଦକା ମାଗ କାଳିକା। ଗନ୍ଧର୍ବ ସେନର ପୁତ୍ର ଆହେ ସୁଜ୍ଞନର, ହେ ଆହେ ସୁଜ୍ଞନର, ଜୀବିକା ଚଢ଼ାଇ ମରା ଉଦ୍ଧବ ପାତର ହେ ସୁଜ୍ଞନର, କେ ଡାକ ନାମ ଧରି ମୋର ହେ ସୁଜ୍ଞନର।
ଆଉ ଚଢ଼ିଆଣି ଗୀତ କ'ଣ ଥିଲା ସେତେବେଳେ?
ଚଢ଼ିଆଣି ଗୀତ, ସେ ଆସିଲେ ଖାଲି କାନ୍ଦିବ।
ଗୀତ କ'ଣ ଥିଲା?
କାନ୍ଦି କହେ ଚଢ଼େଇଆଣି, କାହିଁ ଛାଡ଼ି ଗଲ ମୋ ଗୁଣମଣି ହେ ପ୍ରାଣନାଥ, ମତେ କରିଦେଲ ନାସ୍ତିନି ହେ ପ୍ରାଣନାଥ।
ସାର୍, ବର୍ତ୍ତମାନ ତ ବାଦରେ କି ଆମର ଦଣ୍ଡରେ ବି ଦେଖିବା ପାଉଛନ୍ତି ବର୍ତ୍ତମାନ ସାପୁଆ କେଳା। ଆପଣ ଯେତେବେଳେ ନାଚ ଶିଖଉଥିଲେ କେଉଁ କଳା ଥିଲେ?
ଆମେ ନଳୁଆ ଖେଳା ଗାଉଥିଲୁ।
କ'ଣ ସାର୍ ଗୀତ ତାର?
କେମିତି ଥିଲା ଗୀତ? ଜୟ ସୁଜ୍ଞ ନର କେଳା ସଭାକୁ ହୋଇଲା ବାର, ଦୁର୍ଗା ପାଦେ କରି ନମସ୍କାର, ମହାମାଇ ସୁଦୟା କର, ମୁଁ ତ ବନ୍ଧୁଚି କେଳା କୁମର, ମହାମାଇ ସୁଦୟା କର।
କେଲୁଣିକି ସାର୍ ଡାକିବା, କେଲୁଣିକି ଡାକିବା ଗୀତ କ'ଣ?
କେଲୁଣି ହଜିଯାଏ।
ଆଜ୍ଞା।
ହଜିଲା ପରେ ସିଏ ହେଠୁ ଆସିବେ, ଦି ପ୍ରାଣୀ ହେଠୁ ଟିକେ କଳି ହେଇଯିବେ। କଳି ହେଇଯାଇ ତାଙ୍କ ରୂପବର୍ଣ୍ଣ ଚିହ୍ନ କହି ସେ ପୁଣି ତାଙ୍କର ଘରକୁ ଯାଆନ୍ତି।
କେଲୁଣି କେଳା କେଲୁଣି କଳି କ'ଣ ସାର୍ ଅଛି?
କଳି କଳି ହୁଏ ନା।
ଆପଣଙ୍କ ମନେ ଅଛି? ହୁଏନି?
ହୁଏନି।
ଆଜ୍ଞା।
ତାଙ୍କର ଆଉ କଳି ହୁଏନି। ସେ ହେଠୁ ପରିଚୟ ନେବେ ଯେ ମୋ କେଳା କୁଆଡ଼େ ହଜି ଯାଇଥିଲା, ତେଣୁକରି ମୁଁ ପାଇଲି, ମୁଁ ଆଜି ଯାଉଛି ବୋଲି ସମାଜରୁ ଧରିଯାଆନ୍ତି।
ଶବର ସାର୍ ପ୍ରାଚୀନ ତ ବର୍ତ୍ତମାନ ତ ପିଲିପାଇ ଶବର ବର୍ତ୍ତମାନ ଆମର ଚାଲୁଛି ଦଣ୍ଡ ବାଦରେ କି ଦଣ୍ଡରେ। ବର୍ତ୍ତମାନ ଆପଣ ଯେତେବେଳେ କରୁଥିଲେ ଶବର କେମିତି ଥିଲା?
ହଁ, ଝାଲିଆ ଶବର ଆମେ ବାହାର କରୁଥିଲୁ, ଆଉ ଝାଲ ଫାଲ ପିନ୍ଧିକିରି ବି ଶବର ବାହାରୁଥିଲେ। ସେତେବେଳେ ଗାଉଥିଲେ, ଜୟ ଜୟ ମହେଶ୍ୱର ହେ ତ୍ରିଲୋଚନ ଗଙ୍ଗାଧର, ତ୍ରିଶୂଳ ଡମ୍ବରୁ ଶୋଭା ତୋ କର ହେ ମହେଶ୍ୱର, ମୋର କଣ୍ଠରେ ପଦ ବିହାର ଯୋଡ଼େ ମୁଁ କର। ଏ ଜୟ ମା ଦକ୍ଷିଣ କାଳୀ ଗୋ, ଜୟ ମା ଦକ୍ଷିଣ କାଳୀ, ତୋ ସେବାରେ ମୁଇଁ ଜାଗ୍ରତ ହେଲି, ଜାଗ୍ରତ ହେଲି, କର ଯୋଡ଼ି କରୁଅଛି ଅଳି, ଜାଗ୍ରତ ହେଲି।
ଶବର ଶବରାଣୀ କଳି ସାର୍ କ'ଣ ଥିଲା ସେତେବେଳେ?
ଶବର କହଇ ଧୀରେ ଲୋକାଲି ଥିଲୁ କାରପୁରେ, ଜାଣି ନାହିଁ ମୁଇଁ ଅଧରାତ୍ରରେ ରାମା ମଣିରେ, ଦିନ କାଟିଲୁ କାର ମନ୍ଦିରେ ତୁ ନିର୍ଭୟରେ। ଶବରୀ ଦିଏ ଉତ୍ତର ଯେ ଯାଇଥିଲି ବାପ ଘର, କି କାରଣେ ନାଥ କରୁଛ ପର ପ୍ରାଣ ଈଶ୍ୱର, ତୁମ୍ଭ ବିବେକ ଏହି ପ୍ରକାର ପ୍ରାଣ ଈଶ୍ୱର। ବାପ ଘର ଝିଅ ଯାଏ ଯେ ସେଥିରେ ଦୁଚାରି ହୁଏ, ସେ କଥା ଅବଶ୍ୟ ମୁଁ ଜାଣିଛି ମୁହିଁ ଲୋ ପ୍ରାଣ ସହି, ତୋତେ ସଭାରେ ଦେବୀ ବୁଝାଇଲ ପ୍ରାଣ ସହି। ଯାଅ ତୋତେ ନାହିଁ ଲୋଡ଼ା ଲୋ ତୁ ବାଞ୍ଝ କଦଳୀ ଭଣ୍ଡା, ତୋ ଠାରୁ ମିଳିବେ ଅଧିକ ଦିଣ୍ଡା ଗଣ୍ଡାକୁ ଗଣ୍ଡା, ବାଛି ବିବାହ ହେବି ଦିଣ୍ଡା ଦିଣ୍ଡା ଗଣ୍ଡାକୁ ଗଣ୍ଡା। ରେ ଗୋଟାକୁ ନ ପୁଷି ପାରେ ଯେ ଯୋଡ଼ା ମାଇ ଝିଅ ଖୋଜେ, ଦାଣ୍ଡରେ ବାଜଣା ଅନେକ ବାଜେ ନିଦ ନ ମାଡ଼େ, କିଡ଼ି ବଡ଼ କଥା କହୁ ଦାଣ୍ଡେ ତୁ ଟୋକା ଖଣ୍ଡେ। ଆଉ
ସାର୍, ଆପଣ ଦଣ୍ଡରେ ତ ବାଦରେ ତ ବର୍ତ୍ତମାନ ଆପଣ ଦେଖିବା ପାଉନାହାନ୍ତି, ବହୁତ ଇଏ ଲୋପ ପାଇଗଲାଣି ଆମର, ଯେ କି ରୁଲଟି ହେଉଛି ଆମର ଅଭିନୟଟି ହେଉଛି ଧୋବା ଧୋବଣୀ। ସେଇ ଭିତରେ କ'ଣ ଗୀତ ସାର୍ ଆପଣ କାଟିଥିଲେ ଧୋବା ଧୋବଣୀ ଗୀତ?
ଆଚ୍ଛା, ସେତେବେଳେ ମଧ୍ୟ ଧୋବା ଧୋବଣୀ ଗୀତ ହଉଥିଲା। ଧୋବା ହେଲି ବାହାର କନ୍ଦେ ବୋହିଲୁ ଗାଭାର, ଧୋବା ହେଲି ବାହାର। ଆଉ ବିଜ୍ଞ ଜନେ ଶୁଣୁଥିବେ, ବିଜ୍ଞ ଜନେ ଶୁଣୁଥିବେ, ସଭାକୁ ହୋଲି ହାଜର, ଧୋବା ହେଲି। ଘଟଣାଟା ହେଲେ ଗାଇ ଦେଇଛି।
ବର୍ତ୍ତମାନ ତ ପତ୍ରସରା ସ୍ୱର କେମିତି ରହୁଛି ସାର୍? ପ୍ରାଚୀନ ସ୍ୱର କ'ଣ ରହୁଛି?
ହେ ବିଜ୍ଞ ଜନମାନେ ଶ୍ରବଣ କର, ଜାତି ମୋ ସୌରା ବଣରେ ଘର। ଦିନେ ଶ୍ରୀଧର ଗୋପକୂଳର ଆବସୀଣ ଆରମ୍ଭିଲେ ତାଙ୍କ ଖେଳ। ଏ ବସି ଆରମ୍ଭିଲେ ପ୍ରଜା ଖେଳ, ଏ ବସି ଆରମ୍ଭିଲେ ପ୍ରଜା ଖେଳ ଯେ ବଂଶୀଧର। ଏ ଗୋପପୁରେ ଜନ୍ମି ନନ୍ଦର ବଳା, ଭ୍ରାତୃ ଭଗ୍ନୀ ମୋର ସବୁ ନାସିଲା ରେ ଜଳ ଜଳା ନନ୍ଦର ବଳା, ପିତୃ ଋଣ ଆଜ ସୁଝିବି ବୋଇଲା। ଏହା କହି ସର୍ପ ରୂପ ହେଲା, ଏହା କହି ସର୍ପ ରୂପ ହେଲା ଯେ ଜଳ ଜଳା। ଆଜ୍ଞା କରି ପରିମୋଟ ନିର୍ଘାତ ଦିଶେ, ଟହ ଟହ ହୋଇ ସେ ଉଠେ ବସେ, ତାଙ୍କ ଚୌପାଶେ ଦୌଡ଼ି ସେ ଆସେ, ବିସ୍ତାର କରି ମୁଖ ଅନ୍ନ ଦିଶେ। ଏ କେତେ ଦିନୁ ଥିଲି ଉପବାସେ, ଏ କେତେ ଦିନୁ ଥିଲି ଉପବାସେ ଯେ କହି ହସେ। ଏଇଆ କରାଯିବ।
ଯାହା ବହୁତ ବଢ଼ିଆ ଲାଗିଲା। ପତ୍ରସରା ଓ ସୌରୁଣୀ ଭିତରେ କ'ଣ କଳିର ଗୀତ କ'ଣ ସାର୍?
ଏଲ ସୌରା ଡାକଇ ସୌରାଣୀ କି କଳ ବୟସୀ ଆସ ଏଣିକି, ଆଉ କେରି କେରି ବାନ୍ଧି ଚକା ବେଣିକି, ମୁରୁକି ଅସାରେ ପଡ଼େ ଚମକି। କଖାରୁ ଫୁଲ କଥାଟି ସୁନ୍ଦର, ମୁହଁଟି ଭଲ, ମରିଚ ଡାଙ୍ଗ ତୁ ପରା ମୋ ପିଲା ଦିନରୁ ସାଙ୍ଗ। ଆହା କଖାରୁ ଫୁଲ କଥାଟି ତୋହର ଲାଗୁଛି ଭଲ, ଏ ଚାଲି ଆସିବୁ ମୋ ସୁନା ଫୁଲ, ଏ ଚାଲି ଆସିବୁ ମୋ ସୁନା ଫୁଲ ଲୋ ନହି ଗେଲ। ଆଗ ଖିଆଲ କରି କହେ ସୌରାଣୀ, ଖଣ୍ଡିଆ କାହିଁକି ଡାକୁଛୁ ପୁଣି, ମୁଖକୁ କି ଲାଜ ନ ମାଡ଼େ ତୋର, ଡାକ ପକାଉଛୁ ଥରକୁ ଥର। ବାରିର ମୁଗ ଟୋକା ସଙ୍ଗେ ଟୋକି ବଡ଼ ସୁଆଗ, ଟୋକା ସଙ୍ଗେ ଟୋକି ବଡ଼ ସୁଆଗ, ବାରିର ନାଉ କାଟି କୁଟି ଦେଲେ କୁଲାଏ ଏ ମୋତେ କାହିଁ ପାଇଁ ଡାକୁଥାଉ, ଏ ମୋତେ କାହିଁ ପାଇଁ ଡାକୁଥାଉ ରେ, ଏ ଫେରି ଯାଉ।
ସାର୍, ପତ୍ର ସୌରୁଣୀର କଳି?
ହଁ, କଳି ବି ହଉଥିଲା। ଏ ରାଗେ ଚଳି ହୋଇ ସୌରା କହି, ନ ଶୁଣିଲୁ ମୋର ଡାକ କି ପାଇଁ, ଆଲୋ ତୁ ଲେଉଣ୍ଡି ମାଇ ଚେଉଣ୍ଡିଟା ତୋତେ ରଖିବି ନାହିଁ, ଆଜି ବୁଲାଇବି ସାଇ ସାଇ, ଆଲୋ ବୁଲୁଥିବୁ ସାଇ ସାଇ ଯେ ବୋଲୁ ବାଇ। ଏ କାହିଁକି ଆ କାହିଁକି ଏ ପ୍ରାଣନାଥ କହିଲ, ଧରୁ ଧରୁ ମୋତେ ଗାଳିଣ ଦେଲ, ଏ କଥା ମୋହର ନାହିଁ ପରତେ, ଭଣ୍ଡାଇ କରି ଗାଳି ଦିଅ ମୋତେ, କେବେ ନ ସହିବି କଦାଚିତେ, ଏ କେବେ ନ ସହିବି କଦାଚିତେ ଯେ ସଭାଗତେ। ଆଲୋ ଝଗଡ଼ା ନ କର ପ୍ରାଣ ସୁନ୍ଦରୀ, ଆବା ପିଟି ବାଡ଼େଇଣ ଦେବି ମୁଁ ମାରି, ଏ ତୁ ଯେଉଁ କଥା କରିଥିଲୁ ପା ମରି, ସେ କଥା କହିବାକୁ ଅନୁସରି, ଏ ତୋତେ ତୁ ତ ହୋଇବୁ, ତୁ ତ ଯିବୁ ମୋ ପାଖରୁ ଚାଲିଲୋ ରସମଲି। ଆରେ ଖଣ୍ଡିଆ ହେଉ ଭଡ଼ ଭଡ଼, ଆଉ ଡକାଇନ ତୋତେ ଦେବି ମୁଁ ମାଡ଼, ଆ ଯାହା ହେଲେ ହେଉ ପଛକେ ମୋର, ସେଥିରେ କିଛି ନାହିଁ ଦରକାର, ମୁଁ ତ ଚାଲିଯିବି ବାପ ଘର, ଏ ମୁଁ ତ ଚାଲିଯିବି ବାପ ଘରରେ ତୁ ପାମର।
ସାର୍, ବର୍ତ୍ତମାନ ତ ଆମର ବାଦରେ କି ଦଣ୍ଡରେ ବର୍ତ୍ତମାନ ଆମର ଚାଲିଛି ବାବାଜୀ ଅଭିନୟ। ବାବାଜୀ ଅଭିନୟ ବଦଳରେ ଆପଣଙ୍କ ସମୟରେ କ'ଣ ଅଭିନୟ ଥିଲା ସେତେବେଳେ?
ଆମର ସେତେବେଳେ ଥିଲା ଅଷ୍ଟବକ୍ର ମୁନି ବାହାରିଥିଲେ, ଆଉ ତାପରେ ପିଲା ଦଳ ମାନେ ପିଲା ଖେଳ କରୁଥିଲେ।
ସାର୍, ଗୀତ କ'ଣ ହଉଛି ମୁନି ଅଷ୍ଟବକ୍ର?
ଅଷ୍ଟବକ୍ର ମୁନିଙ୍କର, ବାହାରିଲୁ ଅଷ୍ଟବକ୍ର ଋଷି ହୋ ଦେଖ ବାହାରିଲୁ ଅଷ୍ଟବକ୍ର, ଆଉ ରାମ ନାମ ମୁଖେ ଗାଇ ଖୁସି ହୋ ଦେଖ ବାହାରିଲୁ ଅଷ୍ଟବକ୍ର। ଜାଣିଣ ତପସୀ, ଜାଣିଣ ତପସୀ ପ୍ରବେଶିଲେ ଆସି, ଆଉ ପିଲାଙ୍କ ଖେଳକୁ ଦେଖି ଖୁସି ହୋ ଦେଖ ବାହାରିଲେ ଅଷ୍ଟବକ୍ର ଋଷି ହୋ ଦେଖ ବାହାରିଲେ ଅଷ୍ଟବକ୍ର। ଆଉ ପିଲାମାନଙ୍କର ଗୀତ ଥିଲା, ଆମର ମୂଳ କବି ବୈଶାନନ୍ଦ ସେ ଲେଖିଥିଲେ, ବାହାରିଲୁ ପିଲା ଦଳ ହେ ପିଲା ଦଳ, ଖେଳିବା ନିମନ୍ତେ ଖେଳ, ଗଉଡ଼ ଗୁଡ଼ିଆ ଜାଣ ମାଳିକାରେ ଧୋବା ପୁଣ, 13 ପାଟ କରୁ ମିଶି ବାହାରିଲୁ 13 ଦଳ, ବାହାରିଲୁ ପିଲା ଦଳ।
ଆପଣ ଯେତେବେଳେ ନାଚ କରୁଥିଲେ ସେତେବେଳେ ବୀଣାକାର କାରଣୀ ଆଉ ବର୍ତ୍ତମାନ ବୀଣାକାର କାରଣୀ ବିଷୟରେ କ'ଣ କହିବେ ଆପଣ?
ବହୁତ ତଫାତ ଅଛି। କାହିଁକି ସେତେବେଳେ ବୀଣାକାର ନିଜେ ବାହାରୁଥିବେ, ବାହାରି ସେ ତାଙ୍କର ବିଷୟବସ୍ତୁ ଗାଇବେ, ତାଙ୍କର ଗାୟକର ପ୍ରଣାଳୀ ଗାଇବେ, ଗାଇ ସାରିବେ, ତାପରେ ଯାଇ କାରୁଆଣୀକି ଡାକିବେ, କାରୁଆଣୀ ଆସିବ। ଆଜିକାଲି ବୀଣାକାର ମାନେ ତ କାରୁଆଣୀ ବୀଣାକାର ଏକାବେଳେ ଆସୁଛନ୍ତି। କିନ୍ତୁ ଏଟା ନୁହଁ, ଆମର ସେତେବେଳେ ସେଟା ନିଜେ ଆଗେ ବୀଣାକାର ଆସିବ, ବୀଣାକାର ଗାଇବ।
ଆପଣ ତ ବୀଣାକାର କଲେ, ବୀଣାକାର ଗୀତ କ'ଣ ଥିଲା ସାର୍?
ବୀଣାକାର ଗୀତ
ପଞ୍ଚଦେବତା ବନ୍ଦନା।